ସହରର ମାଇନିଂ ସ୍ଥିତ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ବାସଭବନରେ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏଥିରେ ଜିଲ୍ଲା
ପୂର୍ଣ୍ଣଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, କେଉଁଝର ଜିଲ୍ଲା ଯାଦବ ମହାସଭା। ଆଜି ହଉଛି, ଗତକାଲି ଥିଲା ଜନ୍ମାଷ୍ଟମୀ, କାଲି ମହାପ୍ରଭୁ ଆମ ଘରେ ଜନ୍ମ ହୋଇଛନ୍ତି। ଆଜି ଆମ ପୁରା ଗୋପପୁର ଉତ୍ସବ ମୁଖର। ଆଜି ଗୋପ ନନ୍ଦୋତ୍ସବରେ ଆମେ ସାରା ଆଜି କେଉଁଝର ମ୍ୟୁନିସିପାଲିଟି ପରିକ୍ରମା କରୁଛୁ। ତାପରେ ଆମର ପୂଜା ବିଧି ରୀତିନୀତି ଅନୁଷ୍ଠିତ ହବ। ଭଗବାନଙ୍କୁ ପାଇ ଆମେ ବହୁତ ଆନନ୍ଦ ଉପଭୋଗ କରୁଛୁ। ସମାଜକୁ ଏତିକି ବାର୍ତ୍ତା ବାଣ୍ଟୁଛୁ, ଆଜିର ନନ୍ଦ ଉତ୍ସବରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ମହାମାରୀ କରୋନା ଦାଉରୁ ସମସ୍ତେ ଶାନ୍ତିରେ ରୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଶାନ୍ତିରେ ରୁହନ୍ତୁ। ଯାଦବ ମହାସଭା ତରଫରୁ କେଉଁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଆମ ଯାଦବ ମହାସଭା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ କେଉଁଝର ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ।
ଆଜି ଯୋଉ କାର୍ଯ୍ୟକ୍ରମ ହଉଥିଲା, କଣ?
ଆମ ନନ୍ଦ ଉତ୍ସବ ପାଇଁ ଆଜି ପଟୁଆର ଆମେ କେନ୍ଦୁଝର ଜିଲ୍ଲାର ମାନେ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଆମ ଭକ୍ତମାନେ ସବୁ ଆସିଛନ୍ତି। ଆମେ ଆଜି କେଉଁଝର ଜିଲ୍ଲାରେ ଦେଖେଇଦେବୁ ଯେ ପ୍ରକୃତ ଯାଦବ ମହାସଭା ଏକ ସୁଦୃଢ଼ ସଂଗଠନ ଏବଂ ଏ ସଂଗଠନ କିଭଳି ଭାବରେ କାର୍ଯ୍ୟ କରିପାରେ, ଆମେ ଏଇଟା କେଉଁଝରବାସୀ ଦେଖେଇଦେବା ପାଇଁ ଏ ଯୋଜନା କରୁଛୁ।
କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆମେ ଜାତିର ସର୍ବାଙ୍ଗୀନ ବିକାଶ ପାଇଁ ଏକଜୁଟ ହେବା ପାଇଁ ହେଉଛି ଆମ ଆହ୍ୱାନ।
ଏଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯାଦବମାନେ ଏକତ୍ରିତ ହୋଇଥିବା ବେଳେ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ନେତୃତ୍ୱରେ ଶତାଧିକ ଯାଦବମାନେ ଏକତ୍ରିତ ହୋଇ ମାଇନିଂଠାରୁ ଏକ ସୁସଜ୍ଜିତ ଗାଡ଼ିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଭଜନ କୀର୍ତ୍ତନ କରି ଏକ ରାଲିରେ ସହର ପରିକ୍ରମା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଦାଶରଥୀ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବାରିକ, ବହୁ ଯାଦବ ପ୍ରମୁଖ ସହଯୋଗ କରିଥିଲେ।
ପ୍ରଦୀପ ବାରିକ, ସଭାପତି। ମୁଁ କେଉଁଝର ଜିଲ୍ଲା ଯାଦବ ମହାସଭାର ସଭାପତି ମୁଁ ଅଛି।
ସାର୍, ଏ ପ୍ରୋଗ୍ରାମ କରୁଛନ୍ତି କ'ଣ? ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି, କ'ଣ କେମିତି ପ୍ରୋଗ୍ରାମ?
ଆଜି ଜନ୍ମାଷ୍ଟମୀ ପ୍ରୋଗ୍ରାମରେ ଆଜି ନନ୍ଦ ଉତ୍ସବ ଆଜି ଆମେ ଏଇଟା ଦ୍ୱିତୀୟ ବର୍ଷ ପାଳନ କରୁଛୁ।
କ'ଣ କେମିତି ରହିଥିଲା ତାର ରୀତିବିଧି କ'ଣ ଥିଲା?
ରୀତି କାଲି ଆମେ ସନ୍ଧ୍ୟାବେଳୁ ଜନ୍ମାଷ୍ଟମୀ ପ୍ରୋଗ୍ରାମ କାଲି ସନ୍ଧ୍ୟାବେଳୁ ଆରମ୍ଭ କରିଥିଲୁ। ରାତି କୃଷ୍ଣ ଜନ୍ମ ହେଲେ, ଭଗବାନ କୃଷ୍ଣ ଜନ୍ମ ହେଲେ, ରାତି 12ଟା ଜନ୍ମ ହେଲେ। ତାପରେ ଆମର କୃଷ୍ଣଙ୍କୁ ଆମେ ନେଇକି ଗଲୁ, ଗୋପପୁରକୁ ନେଇକି ଗଲୁ। ତାପରେ ସେଠୁ ଆଜି ଆଣିକି ତାଙ୍କର ଆଜି ନନ୍ଦ ଉତ୍ସବଟା ପାଳନ କରାଗଲା।
Bureau report, the Republic Hindustan.